ନାଉବାଙ୍କ ନେମରା କ୍ରିକେଟ ପ୍ରିମିୟରଲିଗର ଉଦଯାପିତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜରି ପଞ୍ଚାୟତର ନେମରାଠାରେ ନାଉବାଙ୍କ ନେମରା କ୍ରିକେଟ 5 ଦିବସୀୟ ପ୍ରିମିୟର ଲିଗ୍ NNPI କ୍ରିକେଟ tournament ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ନେମରା ସୁପର କିଙ୍ଗ ଓ ନାଉବାଙ୍କ ଟାଇଗର ମଧ୍ୟରେ ଘମାଘୋଟ ରୋମାଞ୍ଚକର ଖେଳ ପ୍ରଦର୍ଶନ କରିଥିଲେ। ଏଥିରେ ନେମରା ସୁପର କିଙ୍ଗ ବାଜି ମାରିଦେଇ ଚାମ୍ପିୟନ ହୋଇଥିଲା ଏବଂ ନାଉବାଙ୍କ ଟାଇଗର ରନର୍ସ ଅପ୍ ହୋଇଥିଲା। ଖେଳ ପରିଚାଳନା ଦାୟିତ୍ୱ ନିଭାଇଥିଲେ ସୌମ୍ୟ ବାବୁ ଓ ମାନସ ବାବୁ। ଏହି ଉଦଯାପନୀ ଦିବସରେ ରାଜସ୍ୱ ବିପର୍ଯ୍ୟୟ ଓ ପ୍ରଶମନ ବିଭାଗର ମନ୍ତ୍ରୀ ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାମ୍ପିୟନ ହୋଇଥିବା ନେମରା ସୁପର କିଙ୍ଗର ଅଧିନାୟକ ପ୍ରଶାନ୍ତ କୁମାର ସାହୁଙ୍କୁ ଟ୍ରଫି ସହ ଅର୍ଥରାଶି ପ୍ରଦାନ କରିଥିଲେ ଏବଂ ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସଙ୍କ ସହ ଜିଲ୍ଲା ପରିଷଦ ସଭ୍ୟ ନନ୍ଦ କିଶୋର ସାମଲ, ଖଗେଶ୍ୱର ମହାନ୍ତି ଓ ସରପଞ୍ଚ ନନ୍ଦକିଶୋର ମଲ୍ଲିକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରନର୍ସ ଦଳ ନାଉବାଙ୍କ ଟାଇଗରକୁ ଟ୍ରଫି ସହ ଅର୍ଥରାଶି ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ପ୍ରତାପ ପାତ୍ର, ଟୁକୁନା ଧଳ, ସନ୍ଧ୍ୟାରାଣୀ ପାତ୍ର, ପ୍ରସନ୍ନ ନାୟକ, ପ୍ରଦ୍ୟୁମ୍ନ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ନେମରା ସୁପର କିଙ୍ଗର ଅଧିନାୟକ ପ୍ରଶାନ୍ତ କୁମାର ସାହୁ ଭଲରେ ଭଲରେ ଖେଳ ହୋଇଥିବାରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଭଲ ଖେଳିପାରିବେ ଏବଂ ଭଲ ଖେଳାଳି ହେଇପାରିବେ। ସେଥିପାଇଁ ଜମି ଯେଉଁ ଜାଗାରେ ଅଛି ତାକୁ ଚିହ୍ନଟ କଲେ ଖେଳ ପଡ଼ିଆ କିଭଳି ଭାବରେ ହେବ, ସେଥିରେ ମୁଁ ସମସ୍ତ ପ୍ରକାର ସହଯୋଗ କରିବି ଏବଂ ପିଲାମାନେ କିଭଳି ଭାବରେ ଭଲରେ ଭବିଷ୍ୟତରେ ଭଲ ଖେଳାଳି ହେଇକି ଗାଁରୁ ବାହାରିବେ, ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଯେ ପିଲାମାନେ ଯେଉଁମାନେ ଖେଳକୁ ଆଧାର ନେଇ 2-3 ଦିନ ହେଲା ଭଲ ଖେଳ ପ୍ରଦର୍ଶନ କରିଛନ୍ତି, ସେମାନେ ଭବିଷ୍ୟତରେ ବଡ଼ ବଡ଼ ଖେଳାଳି ହୁଅନ୍ତୁ, ନାଉବାଙ୍କ ଗାଁର ନାଁ ରଖନ୍ତୁ, ଟେକ ରଖନ୍ତୁ ଏ ମାଟିର, ଟେକ ରଖନ୍ତୁ ଜରି ପଞ୍ଚାୟତର, ଟେକ ରଖନ୍ତୁ ବିଞ୍ଝାରପୁର ବ୍ଲକର।